ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ସେପଟେ ନା ଏପଟେ ମୁହଁ କରି। ହଁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟାଇପ୍ର ବ୍ଲଗ୍ କରିବାକୁ ଯାଉଛୁ, ଯେଉଁଥିରେ କି ମାନେ ଚିକିଟା ମାଟି, ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ଚିକିଟା ମାଟି ଖୋଜିବା ପାଇଁ ଯାଉଛୁ। ମାଗୁ ଦେଖନ୍ତୁ, ସିଏ ତପନ ତାନା, ସିଏ ବର୍ତ୍ତମାନ ଆମକୁ ସେଠି ନେଇକି ଦେଖେଇବ ଯେ କୋଉଠି ଚିକିଟା ମାଟି ମିଳୁଛି। ଆମେ ଯାଉଛୁ ଏବେ ମହାନଦୀ କୂଳକୁ, ସେଠି ଯାଇକି ଚିକିଟା ମାଟି ଯାଇକି ଆଣିକି ଆସିଲେ। ଆପଣ ଦେଖିଥିବେ ପ୍ରାୟ ହ୍ୟାଣ୍ଡକ୍ରାଫ୍ଟ କରନ୍ତି ଛୋଟ ଛୋଟ ପିଲାଙ୍କର ଖେଳନା ଟାଇପ୍ର, ସେଇ ଟାଇପ୍ର ଆମେ କରିବା, ବହୁତ ସୁନ୍ଦର କରିକି ବନେଇବା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ଗୋଟେ ଅଖା ଆଣିକି ଆସିଛୁ।
ଫାଇନାଲି ଆମେମାନେ ମହାନଦୀ ପାଖରେ ପହଞ୍ଚି ଯାଇଛୁ।
ଖୋଳିବାକୁ ତ କିଛି ଜାଣିନି,
ଏବେ ସନୁ ଯାଉଛନ୍ତି ଧୀରେ ଧୀରେ, ପାଦ ଗଣି ଗଣି।
ଦେଖିକି ଯିବାକୁ ପଡ଼ିବ। ବହୁତ କୁହୁଡ଼ି ହେଇଛି, ଦେଖନ୍ତୁ ବହୁତ ସାରା କୁହୁଡ଼ି ହେଇଛି, ପଡ଼ିବୁ ଦେଖିକି। ଆଗକୁ ବର୍ତ୍ତମାନ ସେଇଠି କୋଚିଂ ଚଲେଇ ଦେଲାଣି। ଚାଲ ଚାଲ ଯିବା। ଏ ଭାଇ କଷ ମାଟି ହେଇଛି ନା, ଭଲ ହବ।
ଏଟା ମଟାଳ ମାଟି କହୁଛୁ, କୁମ୍ଭାର ମାଟି ଏଟା ନୁହଁ।
ଆଉ
ସ୍ପେଶିଆଲ ଚିକିଟା ଦେଖ ନା ଦେଖ।
ଦେଖ, ହଁ ନାଇଁ ପରଫେକ୍ଟ ପରଫେକ୍ଟ।
ସୂର୍ଯ୍ୟଟା କଣ ଧଳା ଦେଖାଯାଉଛି ଯେ?
ସିଏ ତ କହିଲା କାଟିବା ଗୋଟେ ଭୁଲିବ।
ହାତ ଧୋଇ ପଡ, କ୍ଲିନ୍ ପାଣି।
ଏଗୁଡ଼ା କଣ କିରେ? ଗେଣ୍ଡା ଗୁଡ଼ା
ଦେଖ, ଏଇ ଚିକିଟା ମାଟି ପୁରା ପରଫେକ୍ଟ ତଳେ।
ପୁରା ଏଇ ତଳ ଗୁଡ଼ା।
ହୁଁ।
ଗୋରୁ ଭାଙ୍ଗିଲେ ଆମର ଭାଙ୍ଗି, ତାଙ୍କର ତାର କିଛି ହବନି।
ମୁଁ ମନା କରୁଛି ଏତେ ବଡ଼ ଟେକିକି ଆଣନା ବୋଲି, ହାଲିଆ ହେଇଗଲୁଣୁ।
ହଁ, ଚଳିବ ଚଳିବ।
ହଁ ଚଳିବ।
ହଁ, ଖାଲି ହେଇଯାଉଛି କଣ ଗୋଟେ କଥା।
କେତେ ୱେଟ୍ ହବ?
କେତେ 20 କେଜି ହବ।
20 କେଜି ଖଣ୍ଡେ ହବ। ତୁ ଯୋଉ ଜାଗାରେ 20 କେଜି ଟେକିକି ଆଇଲୁଣି ଜାଣିଛୁ ନା ନାଇଁ କେତେ କଷ୍ଟ ହବ? ହଉ ଚାଲ। ଫ୍ରେଣ୍ଡସ୍, ଏବେ ଚିକଟା ମାଟି କଲେକ୍ସନ୍ ସରିଗଲା, ତ ଚାଲନ୍ତୁ ବାହାରିବା ଚିକଟା ମାଟି ନେଇକି ଯୋଉଠି ଆମେ ସେଟାକୁ ତିଆରି କରିବା। ଆକ୍ଚୁଆଲି ବହୁତ ୱେଟ୍ ଅଛି, ବାକି ସିଏ ଏତେ ବାଟ ଧରିକି ଆଇଥିଲା ମାନେ ବହୁତ ମାନିବାକୁ ପଡ଼ିବ। ପୁରା ଦଳିବାକୁ ପଡ଼ିବ।
ମାଗଣା କହି ଚିକେନ ଆଣି ଆମେ ଚିକେନ
ଆଉ
ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲର ସବୁଠୁ ହାଇଲାଇଟ୍ ଭିଡ଼ିଓ ଶିବ କମେଡ଼ି ନିଶ୍ଚିତ ଦେଖିଥିବେ, ଶିବଙ୍କୁ ଗାଉଁଲି ପ୍ରଶ୍ନ ପାର୍ଟ 1 ପାର୍ଟ 2 ଆପଣଙ୍କୁ ବହୁତ ଭଲ ଲାଗିଥିଲା। ତ ଆମେ ପାର୍ଟ 3 ବି ବହୁତ ଜଲ୍ଦି ଆଣିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ବର୍ତ୍ତମାନ ସିଏ ପୁରା ଏକ୍ସାଇଟେଡ୍ ଅଛନ୍ତି ପାର୍ଟ 3 କରିବା ପାଇଁ।
କେତେ ଏକ୍ସାଇଟିଂ ଅଛନ୍ତି?
ବହୁତ ଲୋକ ଯୋଉଥିରେ ଖୁସି, ଆମେ ସେଥିରେ ଖୁସି ରହିବୁ। ଆପଣ ଲାଇକ୍ ସବସ୍କ୍ରାଇବ କରିବେ, ଆମେ ଖୁସି ରହିବୁ।
ସେମିତି ଦେଖା, ଏଇଟା ବର୍ତ୍ତମାନ ଏଇଟା ଗୋଟେ ବାଡ଼ ତିଆରି ଚାଲିଛି। ଏ ମାଟି ଗୁଡ଼ା ଏତେ ଅଠା ଯେ ଥରେ ବାଡ଼େଇଲେ ତଳୁ ତ ସହଜରେ ଖସୁନି, ବାକି ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ହେଇକି କେମିତି ୱାଲ୍ ଭଳିଆ ହେଇଯାଇଛି।
ଏ ମାଗୁ ହେଲେ ମେନ୍ ମିସ୍ତ୍ରୀ।
ଫାଇନାଲି
ଗମାରେ ଅଛି।
ବର୍ତ୍ତମାନ ଚାରୋଟି ସୁନ୍ଦର ସୁନ୍ଦର ୱାଲ୍ ତିଆରି ହେଇସାରିଛି। ଏଇଟା ଅଠା ହେଇକି ରହିବ ବର୍ତ୍ତମାନ।
ଏଇଟା ଗାଈ ରେଡି।
ହୁଁ
ସିମେଣ୍ଟ ମାରିଦବା ଆଉ ସନ୍ଧ୍ୟା ମାରିଦେଲେ ଆଉ।
ଛୋଟ ଛୋଟ ସାଇଜ କରି ଭାଙ୍ଗିଲୁ ଦେଖିଆ। ପିଣ୍ଟୁଆ ଡୋରଟା କଟା ହଉଛି।
ଏଇଠି ବାଟ କରିଦବା।
ବିକିବି।
ଛାଡ଼ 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 ଟିକେ
ହେଲା ପା, ହେଲା ହେଲା, ବାହାରିଲା ବାହାରିଲା ବାହାରିଲା,
ଏଇଥର ଜଲ୍ଦି କହୁଛି ହେଲା।
ହେଲା ହେଲା, ପରଫେକ୍ଟ, ପୁରା ପରଫେକ୍ଟ।
ଏଇ ଝରକା କଟିଗଲା ରେ ପିଲେ, ବାह ବୋବାଲ ଲାଗୁଛି। ଆଉ ଗୋଟେ ଝରକା ମଧ୍ୟ ଖୋଲିଗଲା। ଦେଖନ୍ତୁ ଏବେଠାରୁ ହିଁ କେତେ ସୁନ୍ଦର ଦେଖାଗଲାଣି। ଏଇଟା ଏବେ ଦୁଆର ମଧ୍ୟରେ ଟିକେ ଗୋଲ କରିକି ଆଙ୍ଗେଲ କରିକି କାଟୁଛନ୍ତି।
କାଇଁ ବାଡ଼ଉଛନ୍ତି?
ଫାଇନାଲ କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଲାଗିବ ବୋଲି ଆଶା ଅଛି। ବର୍ତ୍ତମାନ ସମସ୍ତେ ଦେଖନ୍ତୁ ନଇଁକି ଆସିକି ଦେଖୁ।
କେତେ ସୁନ୍ଦର ଲାଗୁଛି। ସୁରଜ, ଏଇଟା କ'ଣ ତିଆରି କରୁଛ?
କଡ଼େଇ।
କଡ଼େଇ। ଦେଖନ୍ତୁ, ଘର ବର୍ତ୍ତମାନ ପ୍ରାୟତଃ କମ୍ପ୍ଲିଟ୍ ହେଇ ଆସିଲାଣି। ଏଇଟା ଆଉ ଗୋଟେ ଥାକ ରଖିବା ପାଇଁ ସେଟାକୁ କାଠି ଗୁଡ଼ା ଲଗାଯାଉଛି। କଡ଼େଇ ଦେଖନ୍ତୁ, ଗୋଟେ କଡ଼ା ହେଇଛି, ଆଉ ଗୋଟେ କଡ଼ା ଲାଗିଲା ପରେ ସେଟା ସମ୍ପୂର୍ଣ୍ଣ ହେଇଯିବ। ତା ଭିତରେ ତାର ଭଜା କରିକି ଆମେ ଖାଇବୁ। ଦେଖନ୍ତୁ, କଡ଼େଇ ରେଡ଼ି ହେଇଯାଇଛି। ବା, ସତରେ ବହୁତ ବଢ଼ିଆ ଲାଗୁଛି ନା?
ଏଇଟା ପରଫେକ୍ଟ ହେଇଛି।
ଏଇ ଧାରାଟା ଟିକେ ପ୍ଲେନ୍ କରିହେବ କି?
ଏଇ ପାଣି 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 ପାଣି।
ବେଲଣା ପଟା ବି ରେଡ଼ି ହେଇ ଆସିଲାଣି। ବେଲଣା ପଟା ରଖିବା ପାଇଁ ଦେଖିବା ତଳ ପଟ। ଆରେ ବାह, ଷ୍ଟାଣ୍ଡ ତିଆରି ହେଉଛି।
ଆଉ ଗୋଟିଏ ଲାଗିବ। ପଇସା ଖର୍ଚ୍ଚ
ବର୍ତ୍ତମାନ ବେଲଣା ପଟାର ଷ୍ଟାଣ୍ଡ ଲାଗିଯାଇଛି, ଆଉ ବେଲଣା କାଠି ହବାଟା ଖାଲି ବାକି ଅଛି।
ଶୁଖିଲା ସିମେଣ୍ଟ ମାରିଦେବୁ ପାଣି ପକେଇକି।
ବର୍ତ୍ତମାନ ଏଇଟା ବେଲଣା ପଟା ତିଆରି ହେଇଯାଇଛି।
କାଠି ଲଗେଇ
କଥା କହୁଛି।
କୁହର ଆଉ ଗୋଟେ ଫାଳ କରୁନୁ ରେ ଭାଇ।
ଫାଳିକେ କୋଉଟା ଅଛି?
ଫାଳିକିଆ ଗୋଟା।
ବେଲଣା କାଠି ରେଡ଼ି ପୁରା।
ବାह,
ପାଣି ଖାଲି ଚିକଣ ପକେଇବ।
ଦେଖନ୍ତୁ, ଆଉ ଟିକେ ଚିକଣ ହବ। ୱାଓ ବାବା,
ଆଉ କଣ ଆଉ ଗୋଟେ କର।
ହଁ,
ଆଉ କଣ ରହିଲା?
ଆଉ ଗୋଟେ ହାଣ୍ଡି।
ପରେ ତତେ ବି
ବହୁତ ବଡ଼ ହେଇଯିବ। ଏଇଠି ହାଣ୍ଡିଟା କରିବାକୁ ପଡ଼ିବ।
ହଁ, ସେମିତି ହିଁ କରିବାକୁ ପଡ଼ିବ।
ନା, ପୁଅଟା ବାଗ ହେଲାନି।
ହେଇଗଲା ପିଠା ରେଡ଼ି ତ।
ହଁ, ପିଠା କରିକି ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଛୁରୀଟା କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଡ଼େଇ, ପିଠା କରିକା, ବେଲଣା ପଟା,
ଗୋଟେ ବ୍ୟାକ୍ ସାଇଡ୍
ସ୍କୁଲ
ବେଲଣା କାଠି।
ଦେଖା।
ଏ ବୋବାଲ ଲାଗୁଛି ନା?
ହବ।
ହଁ,
ହଁ,
ଭାଗି ପୁରେଇକି
କାହା ଉପରେ?
ଏ ପ୍ରିଣ୍ଟ କାଟିଦେବା।
ୟା ଉପରେ।
ହଁ
ଏ ତଳେ ପିଲର ଦେଇ ଦେଇକି ଆପଣ କରିଦେବନି?
ହଁ
ଗୋଟେ ଗୋଲଟା ଉଠିବା ପରେ ମୁଣ୍ଡ।
ସେଇଟା ଆଗଟା ପଡି
ମୁଁ କହୁଛି ଏ ଭିତରେ ପାଣି ରହିବ ନା ପାଣି ରଖିବୁ ନା ପାଣି ରହିବ?
ରହିବ, ଏଇଟା
ସେତିକି ପ୍ଲାଷ୍ଟର ଦେଇଛନ୍ତି।
ସିରିୟସଲି
ରହିବ ଭିତରେ ଗୋଟେ ଯଦି ଚାଇ କରିବା ମାରିଦେବ ରହିବ।
ତାହେଲେ କରିବାକୁ ପଡ଼ିବ ନା ଭାଇରେ, ହାଡ଼େଇବଣି।
ହଁ, ଆଡ଼େଇଲାଣି। ଟିକେ ବାଡ଼େଇ ତଳେ ତଳେ ବାଡ଼ା,
ଦିଥର ବାଡ଼େଇବ, ଦିଥର ବାଡ଼େଇଲେ ହବ, ଦିଥର ବାଡ଼େଇବ ହେଇଯିବ।
ସେଥିରେ ଆଶା ରଖିବା ତ ସଫ୍ଟ ଅଛି।
ତଳେ ବାଡ଼ା।
ଏ ବାବା, କଣ ହାଡ଼ ହେଇଗଲାଣି?
ଏଇଟା ଆରମ୍ଭରୁ ହାଡ଼ ଥିଲା।
କାଇଁ କାଟୁ କଣ ପାଇଁ?
ବାହାର କରିବି।
ଏ ଯୋଉ ପ୍ୟାଚ୍ ମରା ହବ।
ହଁ।
ଆମେ ଭାବିନଥିଲୁ ମାଟି ଏତେ ବଳିବ ବୋଲି, କିନ୍ତୁ ଲାଗୁଛି ପ୍ରାୟତଃ ମାଟି ବଳିବ।
ମୁଁ କୁହ ଦେଖୁନ।
କୁହ ତିଆରି କରିସାରିଲେଣି ପାଖାପାଖି, କିନ୍ତୁ ଜଏଣ୍ଟଟା ବି ସେଇ ମାଟିରେ ହିଁ କରିଛନ୍ତି, ଯେଉଁଟାକି ଅତି ସୁନ୍ଦର ଲାଗୁଛି। ଆଉ ତା ପୁଲଟା, ଏଇଠି ପୁଲଟା ସିନା ଦେଇ ଦେଇକି ଛାଡ଼ିଥାନ୍ତୁ।
ଫୁଲ ଏଟା କରିଦେବନି ଗୋଲେରେ। ଏବେ ଚାଲନ୍ତୁ ଦେଖିବା, ଏଥିରେ ଆମର ଇଟାର ଦାଗ ଦେବା।
ବର୍ତ୍ତମାନ ଏଠି କୁହଟା ଦେଖନ୍ତୁ ତିଆରି ହେଇଯାଇଛି। ଏଇଟା ଏଇ ଜଏଣ୍ଟ ଆଉ କମି ପାରିନଥାନ୍ତା,
ଜଣଟା ପୁରା ପାଳ ବନ୍ଧା ହେଇଛି, କମିବନି ଗାଁ ପରା।
ପାଳ ବନ୍ଧା ତ। ୟାର ଏଇଟା କ'ଣଟା ତ, ଏଇଟା ଯେଉଁ ପୁଲରଟା ବର୍ତ୍ତମାନ ଦଉଡ଼ିଟା ଝୁଲିକି ବର୍ତ୍ତମାନ ବ୍ରିକ୍ ଷ୍ଟାଇଲଟା ହେବ, ଇଟା କଟିଂ ଷ୍ଟାଇଲଟା।
ପୁଲର
ଏଇଟା ସୁରଜ କ'ଣଟା ତିଆରି କରୁଛ?
ଝିଅ ପିଲାଟା ବା।
ଝିଅ, ତାହେଲେ ଗୋଟେ ପୁଅଟା ବି କରିବାକୁ ପଡ଼ିବ।
ଡଲ୍ ଡଲ୍ ଏ
ସାବାସ। ଝିଅ ପିଲାଙ୍କର ଡ୍ରେସ୍ ତିଆରି ହେଇଗଲାଣି।
ସିଡ଼ି ଘରଟା ଏଇଟା ଏତିକି ଛାତ ପଡ଼ିବ।
ବାহ, ବୋବାଲ ହେଇଛି।
ଏଇଟା ଛାତ ଏତିକିରେ ପଡ଼ିବ। ଏତିକି ହବ, ଏଇଟା ଏତିକି ଥାକ ଗଲ ନା ସୋରା କରିଦେବ ଏଠି।
ଦେଖନ୍ତୁ, ସେ ଯେଉଁ ବ୍ରିକ୍ ଷ୍ଟାଇଲଟା କରୁଥିଲେ, ସେଇ ବ୍ରିକ୍ ଷ୍ଟାଇଲଟା ସରିଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଖରେ କଡ଼େଇ, ବେଲଣା ପଟା,
ବୋବାଲ ଅଛି। କଟଲେରୀ କକରି ଗୁଡ଼ା ମସ୍ତ ଅଛି ପୁରା ନା?
କୁଣ୍ଡ, ଏଠି ଗୋଟେ ଡେକେଚି ଅଲରେଡ଼ି ତିଆରି ଚାଲିଛି।
ଆଉ କଣ ଅଛି? ଗ୍ୟାସ୍ କରିଦବା ଷ୍ଟୋଭ।
ମଣିଷ କଣ୍ଢେଇ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଏଇଠି ଝିଅର କଣ୍ଢେଇ ବି ଚାଲିଛି।
ନା, ଏଟା ଜେଣ୍ଡର କ୍ଲାରିଫାଇ ହେଇପାରୁନି, ଜେଣ୍ଡର କ୍ଲାରିଫାଇ ହେଇପାରୁନି।
ତିଆରି ସରିଲା ପରେ ସେଇଟା ଜଣା ପଡ଼ିବ ନା। ଝରକାର କାଠି ଗୁଡ଼ା ଦିଆ ହେଇଯାଇଛି, ଆହୁରି ବଢ଼ିଆ ଲାଗୁଛି,
ଘୁରାଇ ଦେଇକି ଭଲ ଲାଗିବ।
ବଢ଼ିଆ ଲାଗିବ। କିନ୍ତୁ ପ୍ୟାଚ୍ ଫ୍ୟାଚ୍ ମାରିକି ଗାର ମାରିଦେଲେ ହବ।
ଏଇଟା ତ ଲେସା ହବ।
ମାଗୁ, ଏଇଟା ଟିକେ କର୍ଣ୍ଣରଟା ସାଇଜ୍ ହେବ। ଏପଟେ ଯେମିତି ହେଲାନି କି, ସେପଟେ ସେମିତି ଟିକେ ହେବ। ଏଇଟା ବର୍ତ୍ତମାନ ଛାତଟା ତିଆରି ଚାଲିଛି।
ଏଇନେ ବନେଇକି ଏଇଟା ଗୋଟେ ଗାର ଗାର କରିଦେବ।
ହଁ, ହେଇଆ କରିଛି।
ଘରର ରୁଫ୍ଟା।
ଲାଗିନି କି ତ ଇଏ ଦେଖିଲ କି?
ଝରକାର ଯୋଉ ଲୁହା କଡ଼ାଗୁରା ଲାଗିବା କଥା ଲାଗି ସାରିଛି ଅଲରେଡ଼ି।
ନା, ସୁଯୋଗ ହେଇ ଆସୁଛି, ଏତେ ସେଇଆ କହୁଛି।
ପାଣି ଦେଇଛି
ଲୁହା କଡ଼ାଗୁରା ଲାଗି ସାରିଛି। ଏଇଟା ବର୍ତ୍ତମାନ ଘରର ଗ୍ୟାରେଜ ତିଆରି ଚାଲିଛି, କିନ୍ତୁ ତାକୁ ଟିକେ ଡିଜାଇନ ବାଲା ଗ୍ୟାରେଜ ତିଆରି ହେଉଛି।
କଣ ଏପଟକୁ
ଗୋଟେ ପୁଅ ଆଉ ଗୋଟେ ଝିଅ ମାନେ କପୁଲ ତିଆରି କରୁଛନ୍ତି ବର୍ତ୍ତମାନ, ସୁରଜ ଆଉ ସନୁ ମିଶିକି।
ଚୁଟିଟା ଯାହା ଦୂର ଦବ।
ରୁହ, ତିଆରି ସରୁ। ଏଇ ଅଧାରେ କହିଲେ ତ ଯିଏ ନାହିଁ ସିଏ ଆସିବ ନା ନାଇଁ?
ଗୋଟେ ଗୋଟେ ଚୁଟି ବେଣୀ।
ଏ ବହୁତ ବଢିଆ ଡେକେଜିଟେ ତିଆରି ହେଲାଣି, ଫାର୍ଷ୍ଟ କ୍ଲାସ୍।
ଦେଖେଇ ରେଡି କରିଦେଲା ତ
ଏଇ ପୁରା ଜବରଦସ୍ତ।
ଆରେ, ୟୁରେ ତ ବାହାଘର ଲାଗୁଛି ଆଉ ଯୋଉ ଲିଆ ଖେଳିଲା ବେଳେ ଆଉ
ହଁ, ନାଇଁ ନାଇଁ, ସତରେ ବହୁତ ବଢିଆ ହେଇଛି,
ଭଲ ଅଛି।
First class, first class. ହଁ, ଜେଣ୍ଟଲମ୍ୟାନଙ୍କର ହେଇଯାଇଛି ମୁଣ୍ଡ ତିଆରି ହେଇଯାଇଛି।
କାଟିଦିଅ, କାଟିଦିଅ।
ଡେକେଚି, ବେଲଣା ପଟା, କଡ଼େଇ,
ଠିଆ କରିବିନି ତାକୁ ଗୋଟା ଫୁଲି।
ସୁରଜ, ଏଟା କାଟିକି ଦେଖ ସେଥିରେ।
କୁଣ୍ଡ, କୁହ, ଏଟା କୁଣ୍ଡ ଏବଂ କୁହ, ଏଟା ପୁଲର ବାଲା
ହଁ, କୁହ।
ସରୁଟା ସରୁ
କୁହ। ଆଉ ଏପଟେ ପୁଅ ଝିଅ ତିଆରି ଚାଲିଛି।
କିଛି ମୁଣ୍ଡ ସେପଟା ଦିଅ ଭଲ ରାଗ।
ଏପଟେ ବର୍ତ୍ତମାନ ଦେଖନ୍ତୁ
ଦାବି ଦିବି ଜାଣିଛ ନା?
ଛାତ ପଡ଼ିବା ପାଇଁ ରଡ଼ ପଡ଼ିଯାଇଛି।
ହାତ ନା ତା ଚୁଟି
ଦେଖନ୍ତୁ ବର୍ତ୍ତମାନ ୟାଙ୍କ ନାଁ ଏ ଶିବ, ଇଏ ନାଁଟା କ'ଣ? ଏ ଯୋଉ ଫେସବୁକ୍ର ଇଏ ତ ଯୋଉ କ'ଣ ସୁକୁଟି ସାହୁ କ'ଣ
ଆଞ୍ଜେଲ ପ୍ରିୟା, ଏଞ୍ଜେଲ ପ୍ରିୟା,
ନାଇଁ, କିନ୍ତୁ ହଁ ସରି, ଆଞ୍ଜେଲ ପ୍ରିୟା କରୁ। ଆଞ୍ଜେଲ ପ୍ରିୟା ବର୍ତ୍ତମାନ କୋଉଠି ମିଳୁନାହାନ୍ତି, କେବଳ ଆମରି ପାଖରେ ଏଇଠି ସୁରଜଙ୍କ ପାଖରେ ମିଳୁଛନ୍ତି। ଦେଖନ୍ତୁ, ନାଇଁ କିନ୍ତୁ ସତରେ ବଢିଆ ହେଇଛି। ଗୋଡ଼ ଫୋଡ଼ ଲାଗିଲା ପରେ, ଗୋଡ଼ ଫୋଡ଼ ଲାଗିଲା ପରେ ନାଇଁ, ସ୍ପେଶାଲି ମାଟିରେ ଏମିତି କରିବାଟା।
ଏଞ୍ଜେଲ ପ୍ରିୟା ତ ଇଏ ଏଞ୍ଜେଲ ପ୍ରିୟା ପୁରା ରଡ ଫଡ ପଇଲାଣି।
ଆରେ ଏ ଭାଇ, ଏଇ ଯୋଉ ମାନେ ଆମର ୟାଙ୍କଠୁ ଜେଣ୍ଟସଠୁ ଲେଡିଜ ଡେଙ୍ଗା ହେଇଯିବେନି ତ?
ନୌକା। ଦେଖ, ରଡ ପଇଲା। କଣ? ଲେଡିଜ ଟଙ୍କା ହେବେ।
ଡେଙ୍ଗା ହେଇଛି ଦେଖିଆ
ନା, ବୁଟା ଆସିବ, ବୁଟା ଆସିବ, ବୁଟା ଆସିବ
ମୋର ଗୋଡ ଆସିବନି।
ଗୋଡ଼।
ନାଇଁ ତ ଗୋଡ଼ ଆସିବ।
ଭାଇ, ରଡ ପଇଲା, ରଡ ଛାତ ପଇଲାଣି,
ଏ ରଡ ଟା ପଇଲା ଦେଖ।
ବର୍ତ୍ତମାନ
ରଡ ବିଛା ହେଇଯାଇଛି, ରଡ ବିଛା ହେଇଯାଇଛି ପୁରା।
ରଡ଼ଟା ପଡ଼ିଯାଇଛି, ରଡ଼ ବିଛା ହେଇଯାଇଛି, ଆଉ ଛାତଟା ବର୍ତ୍ତମାନ ପଡ଼ିବ।
ତା ଗୋଟା କେମିତି ମାରେ
ମୁଁ ତମକୁ ହାଇ କରୁଥିବି ହେଲା।
ବର୍ତ୍ତମାନ ସେ କପୁଲ କପୁଲ ଖେଳିଲେଣି ଦି ଜଣ ଯାକ ବସିକି।
ଦି ସମୁଦି।
ହଁ, ସେ ଦି ଜଣ ଯେହେତୁ ସିଏ ପୁଅଙ୍କର ବାପା, ଇଏ ଝିଅଙ୍କର ବାପା। ଓହୋ, ବର୍ତ୍ତମାନ ଝିଅ ଯିଏ ହେଇଛନ୍ତି ଆଞ୍ଜେଲ ପ୍ରିୟା, ସିଏ ହାଇ କରି ସେ ରୋଡ ସାଇଡରେ ଠିଆ ହେବେ କି?
ରାସ୍ତା ବାଲକୁନି ବାଲକୁନି
ନାଇଁ ନାଇଁ, ଇଏ ବାଲକୋନିରେ ଛିଡ଼ା ହେଲେ ସିଏ ରୋଡ ପାଖରେ ନହେଲେ ନାଇଁ ନାଇଁ, ଝିଅ ବାଲକୋନିରେ, ପୁଅ ରୋଡ ସାଇଡରେ ଠିଆ ହବ।
ନା, ଝିଅ ବାଲକୁନି ତ ରୋଡ ଠିଆ ହବ।
ରୋଡ ସାଇଡ ବସ୍ ଅପେକ୍ଷା କରୁଛି ତ
ନା, ଆମେ ଏନେ ରଡ ସଡ ତିଆରି କରିଦେବୁ। ର, ତୁ ଏକ ରୋଡ ସାଇଡ ରୁମ ନା କଣ? ହଁ
ବାଇକ୍ ଗୋଟେ କରିଦବ ହେଲା।
ହଁ, ଫାର୍ଷ୍ଟ କ୍ଲାସ୍। ନାଇଁ, ଏବେ ଲୁକ୍ ଆସିଗଲାଣି ଧୀରେ ଧୀରେ।
ଆସିବ ବାଇଆ କରିଦେବୁ
ଗୋଡ ଦେ।
ସନୁ,
ଦେଖି।
ନା,
ଗୋଟେ ଫୋର ହ୍ୱିଲର କରିଦବୁ ଗୋଟେ।
ହଁ, ଆମେ ଏଇକ୍ଷଣି ତିଆରି କରିଦେବୁ ନା। ଦେଖିବା ପୁଅର ଫିଗରଟା ଆଉଛି ତ ନାଇଁ,
ହୁଁ ହୁଁ
ବଡଟା ଟିକେ ଆସିବ ନା ଆଉ।
ହଁ,
ଏଇଗୁଟା ମେକଅପ୍ ହଉନି ନା, ଦେଖିବ। ଏଟା ମେକଅପ୍ ହଉନି ନା?
କୋଉଟା କୋଉଟା ଦେଖ ଭାବୁଛି।
ଏଟା ମେକଅପ୍ ହଉନି ନା? ହେଇଯାଉଛି, ଠିକ ହଉଛି ନା?
ହଁ, ବଢ଼ିଆ ହେଇଛି।
ଗୋଟେ ଟିକେ ସିଧା ହବ।
ନା, ପରଫେକ୍ଟ ହେଇଛି।
ମାୟା କରିଦେଇ ରହିଛ ତମକୁ।
ବୋଧେ କାଟିଦବୁ।
ଲିଫ୍ଟ ପ୍ରାୟ ଲିଫ୍ଟ ଲାଗି ଏମିତି ହୁଏ।
ଅଧିକାଂଶ ଲିଫ୍ଟ ତ କେମିତି କରନ୍ତି ଏଟା ନା ତିନିଟା କର।
ଏଇଟା ମାଗୁ ଗଳିବନି ତ? ନାଇଁ ନାଇଁ, ସେପଟେ ଛାତ୍ର ତା ଉପରେ ଥୁଆ ହେଇଛି କି? ଛାତ୍ର ତା ଉପରେ ଥୁଆ ହେଇଛି। ହଁ, ତାହେଲେ ଗଳିବନି, ପ୍ରଶ୍ନ ନାହିଁ ଗଳିବାର।
ଟୋକା ଛିଡ଼ା ହବ, ଷ୍ଟ୍ରଙ୍ଗ ବୟ। ନାଇଁ, ନେପାଳି ଯାଉଛନ୍ତି, ଷ୍ଟ୍ରଙ୍ଗ ବୟ। ଟୋକା ଛିଡ଼ା ହେବେ ଆମର।
ଦେଖିଆ, ଏଇଟା ଏଠି ଛିଡ଼ା କରିଦବା।
ହଁ, ଘର ସାମ୍ନାରେ ଛିଡ଼ା କର।
ରହିଥା।
ସତରେ ଗୋଟେ ଭୂତ ଫିଲ୍ମ ଅଛି ରେ ଇଏ।
ମୋତେ କଣ ମେଣ୍ଟେନ୍ କରିଦେ, ଆଉ ମୁହଁଟା ଦେଖିପାରିବେନି।
ପୁଅ ପାଖରେ ଭୂତ ଠିଆ ହେଇଥିବ।
ଗାଁ ମଝିରେ ଟିଡ଼ିଙ୍ଗ ଟିଡ଼ିଙ୍ଗ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ହଁ, ହେପଟେ ହେପଟେ ହେପଟେ।
ସେପଟେ ନାଇଁ ନାଇଁ, ଏପଟକୁ ମୁହଁ କରି। ହଁ, ସେଇ କୂଅ ମୂଳେ ଦେଖିଲି ଗୋଟେ
ଝିଅଟା
ଗୋଟେ ଗୋଟେ ଲାଗୁନି, ଗୋଟେ ଗୋଟେ ଲାଗୁନି ତାହେଲେ।
ସୁନ୍ଦରୀ ଝିଅ।
ଝିଅଟା ସ୍ଲିମ୍ ଅଛି ନାଇଁ, ପୁରା ପୁରା ଇଏ ସହିତ ଗାଁ ମଝିରେ ଚାନ୍ଦିନୀ ଗୀତଟା ପକେଇବୁ।
ପ୍ଲେଟ୍ କରିଦଉନି ପତଳା ପତଳା କରିକି, ପତଳା କରିକି ପ୍ଲେଟ୍ କରିକି।
ଗାଁ ମଝିରେ ଗାଁ ମଝିରେ
ସେ କରେ, ତୁ କଣ କରୁଛୁ? ଦେ ଟିକେ ଘର ଟିକେ, ଘର ଟିକେ, ଘର ଟିକେ, ଘର ଟିକେ ଆଣ, ଘର।
ଚାନ୍ଦିନୀ ପାଖେ କୂଅ।
ଆଜି ଆଉଛି ଲାଇନ ଦଉଛି।
ଇଆଡ଼େ ବୁଲା, ଇଆଡ଼େ ବୁଲା, ଟିକେ ନା ସାଇଡ୍ ବୁଲେଇବୁ।
ଟିଡ଼ିଙ୍ଗ ଟିଡ଼ିଙ୍ଗ।
ଏଇଠି ଛାଡ଼ିବୁ।
ଟିକେ ନା ସାଇଡ୍ ବୁଲେଇବୁ।
ନାଇଁ, ପୁରା ଛାତ ଉପରକୁ ନେଇଯାଉନୁ ନହେଲେ।
ମୁଁ କଣ ମାସ୍କ
ସେ ଆଉ କାହାକୁ ଟାଟା କରୁଛୁ?
କରୋନା
ସେ ମାସ୍କ
ରହିଥା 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 ରହିଥା।
ମାସ୍କ
ଏଟା ଜେଣ୍ଡରରୁ ଇଏ କରିବ।
ନୂଆଇକା ଇଆଡ଼କୁ ରଖ, ନୂଆଇକି ନୂଆଇକି।
ଆଜି ଆଖି ପଡିଦବା କି?
କୋଉଟାର?
ବାସ୍, ଝିଅଟା ତା ଆଡ଼କୁ ରଖ, ତା ଆଡ଼କୁ ମୁହଁ କରି ପୁଅଟାକୁ ରଖ।
ହଁ,
ଝିଅଟା ଦେଖାଯାଉଛି କ୍ୟାମେରାରେ।
ଆଉ ଝିଅଟା ପୁଅଟା ବି ଠିକ ଦେଖାଯାଉଛି।
ଲାଗିଲା ତ ଲାଗିଲା।
ଗାଁ ମଝିରେ ନା, ଏଇଟା ଗାଁ ମଝିରେ କ'ଣ?
ଲାଇଟଟା ପୁଅଟାର ଲାଇଟଟା ପଡୁନି।
ଏଇଟା ହଉଛି କ'ଣ କହିଲ, ଯୋଉ
ଏଇଟା ଛାତ ଉପରେ କିଏ ଲୋ?
ଛାତ ଉପରେ କିଏ ଲୋ?
ତମ ଛାତକୁ ଲାଗିକି ଆମ ଛାତ।
ଏ ଆକୁ ଏଇ ଲାଟିନ୍ ଉପରେ ରଖ।
ତାପରେ କଣ କିରେ ଗୀତଟା? ତାପରେ ଗୀତଟା କଣ?
ଭଲ ଚାଲିଥିଲା ଆମ ଯାତାୟାତ ନା କଣ?
ହଁ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା।
ଗଲା ଗଲା। ଘାସ ଗ୍ରୀନ କରିବାକୁ ପଡିବ। ଫିନିସିଂ ମୋଟା କରେ ନା ଆଉ।
ନାଇଁ, ଏଇଟାକୁ କଲର ଫଲର ଦେଇକି ଫିନିସିଂ କରି ଘାସ ଫାସ ଧୋଇ
ଆଜ୍ଞା, ଲାଷ୍ଟ ମାଡ଼ ଟିକେ କିଏ ହବ?
ପଳେଇଲି।
ଯାତାୟାତ।
ଆଉ ଗୋଟେ କଣ?
ଜଣଙ୍କର
ଦେଖି ଦେଖିଆ। ଓହୋ ଭାଇ ରେ,
ଏ କୂଅଟା କାଇଁ ଏଠି ଥୋଇଲ? କୂଅଟା ଏକରୁ ଥୁଅ।
ଗୋଟେ
କୁଆଡ଼େ?
କୋଉ କଲର?
ପଛରେ
କୂଅଟା କରେ ରହିବ, ତାପରେ ଏକରୁ ଗୋଟେ ସବୁ ଜିନିଷ ସବୁ ଥୁଅ।
ମତେ ଦେ, ମତେ ଦେ, ମୁଁ ରେକର୍ଡଟା ନେବି।
କୂଅଟା ପାଖରେ ଗୋଟେ ବାସନ କୁସନ ସବୁ ନେଇକି ତା ମଜା ହବା ପାଇଁ ଥୁଆ ହେଇଛି।
ସେ ନାଇଁ, ସେକର
ତମେ ତ ଜାଣିଛ ମଜା ପାଇଁ ଥିବ।
ଆଉ କଣ?
କୁଆଡ଼େ ଗୋଟେ ପଛକୁ ଥୋ,
ଏ କୂଅଟା ମୁଁ କହୁଛି ଏଠି ଥୋଇଲେ ବାସନ କୁସନ ତା ପାଖରେ ସବୁ ମଜା ହବା ପାଇଁ।
କୁଆଡ଼େ ଗୋଟେ ପଛକୁ ଥୋ।
ଏଠି
ହଁ, ବାସ୍ ବାସ୍। ଓହୋ,
ଖାଲି ବାଗେଇ
କୁହଟା କରିବା ରଖିନି, କୁହଟା ଏଠିକି ରଖେ, ଏତିକି ରଖେ।
ସବୁ ସେଇଠି।
ହଁ,
ଦେଖ, ଏଇ କରିଲା ଖାଲି କର।
ବାସ୍, ଖୁଣ୍ଟଟା
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ଏବେ ପ୍ରିପେୟାର ହେଇଯାଇଛି ପୁରା ଘରଟି। ଦେଖନ୍ତୁ, ଗୋଟେ ପୁଅ ଝିଅ କପୁଲ, ଛାତ ଉପରେ ବି ବ୍ୟାରିକେଡ଼ ଅଛି, ପ୍ଲସ୍ ଝରକା। ଦେଖନ୍ତୁ, ହାଣ୍ଡି, ଡେକେଚି, କଡ଼େଇ, ପିଠା ଖରିକା, ବେଲଣା ପଟା, କୁହ, ଇଲେକ୍ଟ୍ରିକ୍ ଖୁଣ୍ଟ, ତା ସାଇଡ଼ରେ ଗୋଟେ ଗ୍ୟାରେଜ, ଉପରେ ସିଡ଼ି ଘର, ସବୁ ଏବେ ପ୍ରିପେୟାର ହେଇଯାଇଛି। ଏତିକି ମାଟି ଆଉ ବଳିଥିଲା, ଆମେ ରଖୁଛୁ ତାକୁ ଏବେ ବ୍ୟାଗ୍ରେ, ସବୁ ସଂଗ୍ରହ କରିକି ନେଇକି ଯାଉଛୁ।
ଆରେ ସିଧା ପଛକୁ ପଛ ଆଉ ଟିକେ ରଖ।
ହେଲା
ହଁ ବାସ୍।
ଠିକ ଅଛି, ଠିକ ଅଛି।
ହେଲା। ତ ଫ୍ରେଣ୍ଡସ୍, ଆମେ ଏବେ ଥମ୍ବନେଲ୍ ପିକ୍ଚରଟା ଉଠେଇବା ପାଇଁ ବର୍ତ୍ତମାନ ଧରିକି ଏଟାକୁ ଛିଡ଼ା ହେଇଛୁ। ଆଉ ଆପଣ ଦେଖିପାରୁଥିବେ ଘର ପ୍ରାୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଘରର ଛାତ ବି ପଡ଼ିଯାଇଛି, ତାର ବ୍ୟାରିକେଡ଼ ବି ଲାଗିଛି। ପୁଅ ଝିଅ ଦି ଜଣ ଛାତ ଉପରେ, ମାନେ କପୁଲ ଠିଆ ହେଇଛନ୍ତି ଛାତ ଉପରେ। ଆଉ ସେପଟେ ସିଡ଼ି ଘର ଅଛି, ତାପରେ ସେପଟେ ଗ୍ୟାରେଜ ଅଛି, ତା ପାଖରେ ଦେଖନ୍ତୁ କୂଅ ଅଛି, ତା ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟ, ତା ପାଖରେ ଗୋଟେ କୁଣ୍ଡ ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ କଡ଼େଇ ଆଉ ତାର ପିଠା କରିକା। ଆଉ ଏପଟେ ଦେଖନ୍ତୁ ଗୋଟେ ଡେକେଚି, ଏପଟେ ମଧ୍ୟ ବେଲଣା ପଟା ବି ଥୁଆ ହେଇଛି। ତ ଘରର ସରଞ୍ଜାମ ଯାହା ଯାହା ସବୁ କିଛି ପ୍ରାୟ କରିଦେଇଛୁ।